कुत्ता काटता है। मुझे कोई कुत्ता नहीं काटेगा। तुम्हें क्यों नहीं काटेगा? क्योंकि मैं गाड़ी होती हूँ। पर मैं तो पैदल जाता हूँ ना। मेरे बस्ती में दो काले कुत्ते हैं। 14 नहीं, 28 इंजेक्शन लगे। यही चाहती हो ना? कोई और को भेजिए। उन्हें खिड़की बंद किसी ने भेजा है मुझे। तो किसी भी और को भेज दीजिए।
କାଇଁ ତାର ସାଙ୍ଗେ ଲାଗୁଛୁ ବେଟା? ସାଇଡରେ ରହିକରି କରବୁ ସିନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ କିନି ଇହାଦେ ହେଟା ସେ କାଙ୍କଡ଼ ଆର୍ ଆଳୁ କାଟୁଥିଲି ଭାଜବାର୍ ଲାଗି, ପିଠଉରେ ନିକେ ଭାଜବାର୍ ଲାଗି। ର ମା, ଆଉ ଟିକେ ଯୋଉ ଗାଧବୁ। ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 11:30। ଆଉ ଭାତ ଡାଲି ହେଲାନ। ତ ଆଳୁ ଆଉ କାଙ୍କଡ଼ ହେଟା କାଟୁଥିଲି ଭାଜ୍ମି ବୋଲି, ପିଠଉରେ ଭାଜ୍ମି ବୋଲିକିରି। ତ ପିଠଉ ପୁଟା ମାନେ ବାଟି କରି ଘଣେ ପକେଇଛେଁ ବି। ତ ଚାଲୁନ୍ ଦେଖମା। ଘଣେ ବେଲେ ଗୁଟେ ଘଣା କାଢ଼ିନ ଆଉ ଗୁଟେ ଘଣା ପକେଇଛେଁ। ଘଣା ବେଲେ ବୁଝି ପାରୁଛନ୍ ତ, ଥରେ ପକେଇ ସାରିଲିନ, କାଢ଼ି ସାରିଲିନ, ଆଉ ଥରେ ପକେଇଛେଁ। ବେଲେ ଆମେ ଘଣା ଘଣା ବୋଲସୁଁ କିନି, ବେଲେ ସେଟା ଆପଣମାନଙ୍କୁ ଅଡ୍ ବି ଲାଗିପାରେ। ମୁଇଁ ତ ହେନ୍ତା ବଲସି, କାରଣ ମୋର୍ ମାମୁଁ ଘରେ ଟିକେ ହେନ୍ତା କଥାବାର୍ତ୍ତା ହେସନ୍ କିନି। ବେଲେ ଛୋଟ୍ ଦିନୁ ତାଙ୍କର୍ ଘରେ ରହିଥିନି। ତାପରେ ମୋର୍ ଦାଦା ମାମା ହେନ୍ତେ ବି କଟକିଆ ଲୋକ୍, ବେଲେ କିନି ହେନ୍ତା ମାନେ ଟିକେ ଶୁଦ୍ଧ ଭାଷା ବାହାରି ଯାଏସି ନ। ମୋର୍ ଭଉଣୀଟେ ହେବା, ସେ କହିଥିଲା ଯେ, ବେଲେ ଭଉଣୀ ବି ଆଉ ସାଙ୍ଗ ବି, ଥରେ ମୁଇଁ ବାର୍ଥଡେ ୱିଶ୍ ବି କରିଥିଲି ତାହାକେ। ତ ସେ କହିଥିଲା, ତୁ ସମ୍ବଲପୁରୀ ଭ୍ଲଗ୍ ତ କରୁଛୁ ଆଉ ଶୁଦ୍ଧ ଭାଷା କାଁ ହେଲା ଯେ ଲଗଉଛୁ ବୋଲିକିରି। ତ ସେଟା ତାକେ ବି କହିଥିଲି। ଆଉ ଆଜି ବି ହେନ୍ତା କଥା ପଡ଼ଲା ଯେ କହିଦଉଛେ ଟିକେ, ମାନେ ଯେନ୍ ଭାଷା ଥି କଥା ହଉଥିବେ କିନି, ସେ ଭାଷା ଚେଞ୍ଜ କରି କରି ଅଲଗା ଭାଷା କହେଲା ବେଲକେ ଟିକେ ଅଡ୍ ଲାଗ୍ସି। ତ ମୁଇଁ କହି ଏକା ନି ପାରେ, ହେଟା ଗୁଟେ ମୋର୍ ଡିମେରିଟ୍, ଡିମେରିଟ୍ ନି ବଲମି କେଁ ବେଲେ କିନି। ଆଉ ମୁଇଁ ଯେହେତୁ ସୋନପୁର ଡିଷ୍ଟ୍ରିକ୍ଟରେ ମ୍ୟାରେଜ୍ କରିଛେ କିନି, ବେଲେ ସୋନପୁରିଆ କଥା ଟିକେ ଟିକେ ଏବେ ଶିଖୁଛେ ପଛେ। ସେ କାଣା ବଲସି କାଁ, କାଣା ବଲସି, କାଣା କାଣା ହେନ୍ତା ବଲସି, ଗୁଟେ ଦୁଇଟା କଥା ହେନ୍ତା ବାହାରି ଯାଏସି ନା। ସେଟା ଆମର୍, ହଁ, ଆମର୍ ଗାଁରେ ପହେଲା କାଁ ବୋଲୁଥିଲେ ଜାନିଛନ୍ କି? ମିତ୍ରୀ। ହେଲେ ଇ ମିତ୍ରୀ ନି କର, ସେ ମିତ୍ରୀ କର। ମିତ୍ରୀ ମାନେ କାଣା ଜାନିଛନ୍ କେଁ? ମାନେ ଏନ୍ତା ନି କର, ଏନ୍ତା କର, ତାର୍ ମାନେ ଉଲ୍ଟିଆ ବାଟଟା ହେନ୍ତା, ହଁ, ହେନ୍ତା ଇ ମିତ୍ରୀ ସେ ମିତ୍ରୀ ବୋଲେ ଉଲ୍ଟା ବାଟଟା, ଇ ଇଆଡ଼େ ନି ଉଲ୍ଟ, ସିଆଡ଼େ ଉଲ୍ଟ, ଏନ୍ତାଟାକେ ମିତ୍ରୀ ବଲସନ୍। ତ ମତେ ବହୁତ ଅଡ୍ ଲାଗେ। ଝୁନଗାକେ ଝୁଲେର୍ ବଲବାରଟା ମୁଇଁ କେଭେ ନି ଶୁନିଥାଇ ତାଲି, ତ ପହେଲା ଏନ ଶୁନଲି ଗାଁରେ ଆମର୍। ତ ଝୁଲେର୍ ବେଲାକେ ଝୁଲେର୍ ବେଲେ କାଣା ବୋଲେ, ତ ତାପରେ ମା କହିଲେ ଝୁଲେର୍ ବେଲେ ଝୁନଗା ବୋଲିକିରି ବୋଲେ, ତାପରେ ମୁଇଁ ଜାନିପାରିଲି। ତାପରେ ସେ ଝଣ୍ଟା ବଲନ୍, ଶିମ୍ବକେ ଝଣ୍ଟା ବଲନ୍ ବେଲେ, ଝଣ୍ଟା ଯେତେବେଲେ ବଲନ୍ କିନି ବେଲେ ମୁଇଁ ଝଣ୍ଟା ବେଲେ ଫେର୍ କାଣା ବୋଲେ, ହେନ୍ତା କେତେଟା ୱାର୍ଡ଼ କିନି ମତେ ପୁରା ବହୁତ ଅଡ୍ ଲାଗେ। ଇହାଦେ ଜାନଲି ନ ବୁଝଲି ନ ବେଲେ ଜାନି ପାରୁଛେଁ। ତ ଚାଲୁନ୍, ଭଜା ବସେଇଛେଁ, ତ ଦେଖିଦେମା କେନ୍ତା ହେଇଛେ ଯେ।
ଦେଖୁନ୍ ଛତି। ଆଉ ଏଟାକେ କିନି ଆମର୍ ପଡ଼ାକେ ଜଣେ ବିକି ଆଣିଥିଲେ ବେଲେ ଘିନଲି। ଆଉ କାଙ୍କଡ଼ କାଟି ସାରିଥିଲି ନ, ଆରୁ ବିକି ଆନଲେ ବେଲେ କିନି ଛୁଆମାନେ ଛତି ଟିକେ ପସନ୍ଦ କରସନ୍ ବେଲେ ହେଥିର୍ଲାଗି ଘିନ୍ସି ଟିକେ ବୋଇଲି। ତ ଏଟା ଦେଖୁନ୍, ଏଇଟା ଦୁଇ ବେଳି ହେଇଯିବା। ତ ଇହାଦେ ବି ଟିକେ ରାନ୍ଧିଦେମି, ଇହାଦେ ଏକା ସାଙ୍ଗେ ରାନ୍ଧି ଦେଇଥିମି, ରାତି ବି ଚଲିଯିବାନ। ଆଉ ଭଜା ତାଙ୍କୁ ହେନ୍ତେ ହିଁ ପସନ୍ଦ, ତ ମଝି ମଝି ଭଜା ଟିକେ ଟିକେ କରସି। ଭଜା କଲେ କିନି ସେ ବହୁତ ଖୁସି ହେଇକରି ଖାଏସନ୍। ଆଉ ଭଜା କରିଥିଲେ କିନି ସେଥିରେ ପାତଲଘଣ୍ଟା ଟିକେ ହେଇଛେ ବେଲେ ଆହୁରି ଖୁସ୍, ବେଲେ ସେଥିର୍ଲାଗି କରବାକେ ମନ୍ ଲାଗ୍ସି। ତ ମୁଇଁ ଆଜି ରାନ୍ଧିଛେଁ ଭାତ, ଡାଲି, ଆଳୁ ଆଉ କାଙ୍କଡ଼ ବେଲେ ଏନ୍ତା ଚକି ଚକି କରି କାଟିକରି ଯେନ୍ ଭାଜିଛେଁ, ହେଟା ଭାଜିଛେଁ, ଆଉ ଟମାଟୋ ଭଜା। ଆଉ କହିଲି ଏନ୍ତା ଛତିକେ ପଛେକା ମାନେ ରାନ୍ଧମି। ତ ହଉ, ତ ଚାଲୁନ୍ ଫେର୍ ଯଦି ମୁଇଁ ଯାହା କର୍ମି ଆପଣମାନଙ୍କୁ ଦେଖାମି। ସନ୍ତୁଲି ଦେଇକରି ଥୋଇ ଦେଇଛେଁ। ଆଉ ଭଜା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଛତିକେ ଦେଇଛେନ, ସନ୍ତୁଲି ଦେଲିନ, ନାଇଁ ରାନ୍ଧିନ ଆଉ। ତ ରାତିରେ ରାନ୍ଧମିନ ବେଲେ କିନି କାଣା ହେଲା କି ଟାଇମ୍ ହେଲାନ, ଛୁଆମାନେ ବି ଖାଇମୁ ଖାଇମୁ ହେଲେନ ବେଲେ ହେଥିର୍ଲାଗି ଛତି ନାଇଁ କରବାର୍ ନ, ରାତି କର୍ମି, ରାତି ତରକାରୀ କର୍ମି। ତ ସୋଚ୍ ଖାଲି ତେଲ ଟିକେ ଦେଇଛେଁ, ହଳଦୀ ଲୁଣ ଦେଇ ଦେଇଛେଁ ଆଉ ସନ୍ତୁଲି ଦେଇକରି ଥୁଇଦେମି।
ଆଉ ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍। ଆଉ ଛୁଆମାନଙ୍କୁ ଟିକେ ପଢ଼ାବାର୍ ଲାଗି ମୁଇଁ ଆଜି ଟିକେ ଜଲ୍ଦି ରନ୍ଧା ବଢ଼ା ସାରିଦେଲି। ତ ଏଇଟା ଡାଲି ପରଜୁଛେଁ, ଭାତ ରାନ୍ଧିଦେଲିନ ଆଜି, ଯେହେତୁ ଛତି ଏ, ଛତିକେ କିନି ଇଥିରେ ରୁଟିରେ ଭଲ୍ ନାଇଁ ଲାଗେ। ହଁ, ମସରୁମ୍ ଛତି ହେଲେ ଭଲ୍ ଲାଗ୍ସି ପଛେ, ଏଇଟା ତ ପୁଆଲ୍ ଛତି ଏ, ବେଲେ ହେଥିର୍ ଲାଗି କିନି ରୁଟି ନାଇଁ କରି ଭାତ କରିଛେଁ। ତ ଡାଲି ଇଟା ପରଜି ଦଉଛେଁ ଡାଲିକେ, ଆଉ ତାର୍ ପରେ ଫେର୍ ଛତି ବସାମି। ମସଲା ମୁସଲି ଯେନ୍ତା କରି କଷିକରି କରସନ୍, ଆମର୍ ଦେଶୀ ଷ୍ଟାଇଲ୍ରେ ଯେନ୍ତା କରସନ୍ ନ, ହେନ୍ତା ନ କର୍ମି। ତ ଡାଲି ପରଜା ହେଇଗଲା ପରେ ତାପରେ ତେଲ ଟିକେ ଦେଇଦେମି। ତେଲ, ବାଟଲା ମସଲାରେ ଜିରା ଟିକେ, ତାପରେ ଅଦା ରସୁଣ ଉଲି ପକେଇଛେଁ, ପିଆଜ ପକେଇକରି ବାଟି ଦେଇଛେଁ, ତାକେ ପେଷ୍ଟ କରିଦେଇଛେଁ। ଆଉ ତାପରେ ସେଟାକେ ପକେଇକରି କଷିଦେମା। ତାପରେ ହେଇଗଲା ପରେ କିନି ମସଲା କଷି ହେଇଗଲା ପରେ ଛତିକେ ପକେଇଦେମି, ଯେହେତୁ ସନ୍ତୁଲି କରି ରଖିଥିନି ଛତିକେ ପକେଇଦେମି। ତାପରେ ସେଥିରେ ମିଟ୍ ମସଲା ଟିକେ ଦେଇଦେମି, ଲୁଣ ଯେତେ ଦରକାର ଟିକେ ଲଗେଇ ଦେମି, ବେଲେ ସେ ସନ୍ତୁଲିଲା ବେଳକେ ଟିକେ ଦେଇଥିଲି ନକିନି, ତାର୍ ହିସାବେ ଦେଇଦେମି। ଆଉ ତାପରେ କଷିଦେମି, ପାତଲଘଣ୍ଟା ଦେଇଦେମି, ତାପରେ ହେଇଗଲା ଛତି। ତ ଏନ୍ତା କରି ଏକା। ଆଉ ଏଇଟାକେ ମୁଇଁ ଆଜି ଶୁଖା କରି କରୁଛେଁ, ପାଣି ନାଇଁ ଦିଏଁ, ଝୋଲ୍ ବେଶୀ ନି କରେ, ହେନ୍ତା ଟିକେ ଶୁଖା ରଖ୍ମି। ସବୁବେଲେ ଝୋଲ୍ ଝୋଲ୍ ହେଲେ କେତେ ଖାଇବେ, ହେଥିଲାଗି ଆଜି ଟିକେ ଅଧିକା ହେଇଥିଲା ଯେହେତୁ ଟିକେ ଶୁଖା କରିକି କରିଛେ। ତ ରେଡ଼ି ହେଇଗଲା ଆମର୍ ଛତି। ଆଉ ଏଟାକେ ବନ୍ଦ କରିଦଉଛେ ନ, ଏତ୍କି ଡ୍ରାଏ ରଖ୍ମି ଏଟାକେ। ଏଇଟା ଯେନ୍ କପଡ଼ା ତା ନି କାଚିଥିନି ବେଲେ କିନି ଏଇଟା ଚଉତା ଚଉତି ନି କରିଥି ତାଲି, ବେଲେ ଏଟାକେ ଚଉତି ଚଉତା କରି ଥୁଇଦେମି ସବୁକେ। ତ ତାର୍ ଆଗରୁ କିନି ଇ ଶାଢ଼ୀ ମାନେ ଚଉତି ଦେଇଥିଲି ନ, ଆଉ ଛୁଆମାନଙ୍କରଟା ଯେନ୍ଟା ଛୋଟ ଛୋଟ ଜିନିଷ୍ ମାନେ ହେଟା ଅଛେ ବେଲେ ଏଟାକେ ଚଉତି ଦଉଛେଁ। ପଲଙ୍କ ଖଟେ ପୁରା ଗଦେଇ ଦେଇଥିଲି ନ, ବେଲେ ଏଇଟା ତଳକେ ଆନଲି ବସିକରି ମାନେ ଏଇଟା କରବାର୍ ଲାଗି। ଆଉ ହେନ୍ତା ବି ଟିଭି ଦେଖୁଥିନି, ସିରିଏଲ୍ ଦଉଥିଲା ଯେ, ତ ଦେଖି ଦେଖି କପଡ଼ା ଲତା ବି ଚଉତିବାର୍ ସରିଗଲା। ତ ଏନ୍ତା କରିକରି କପଡ଼ା ଲତା ବେଲାକେ ମତେ ସୋର୍ ହେଲା କଥା ଗୁଟେ। ଏବେ ଆମେ ଯେନ୍ ଯାଏସୁଁ ନିକେ ୱାକ୍ରେ, ବେଲେ କିନି ଆଇଲା ବେଲକେ ହେନ୍ତା ସେ ଛିଦ୍ରା ମାନେ ନି ଥିସନ୍ କେଁ, ସେ ଯେନ୍ ଯାଯାବର ମାନେ ଯେନ୍ ଶୁଇସନ୍, ଯେନ ଖାଏସନ୍, ହେନ୍ତା ଯେ ଛୁଆ ଗୁଟେ ବୋଲୁନ୍ ତ ଏନ୍ତା 3 କି 4 ବରଷ ଏନ୍ତା ହଉଥିବା ସେ ଛୁଆକେ। ବେଲେ କିନି ସେ ଛୁଆ କାଁ କରଛେ, ସମସ୍ତେ ଆରାମରେ ଶୁଇଛନ୍ ଆଉ ସେ ଛୁଆ କିନି ବସିଛେ, ଝୁମରୁଛେ ବୋଲୁନ୍ ତ। ବାକି ମଶାର ଲାଗି ନିକେ ସେ ଛୁଆ ଶୁଇ ନି ପାରୁଥି। ବାକି ସମସ୍ତେ ଆରାମରେ ଘୁଡ଼େ ଘୁଡ଼ା ହେଇକରି ଶୁଇ ପଡ଼ିଥିଲେ, କିନ୍ତୁ ସେ ଛୁଆ ଶୁଇ ନି ପାରୁଥି। ଆଉ ବସିକରି କିନି କେନ୍ତା କରି ଜାନିଛନ୍ କି, ସେ ଯେନ୍ ଝୁପାଲେ ଯେନ୍ତା କରସନ୍, ସେ କମେଡ଼ି ଭିଡ଼ିଓ ମାନେ ଘାଏ ଘାଏ ଭାଇରାଲ୍ ନି ହେସି, ଛୁଆମାନେ ଯେନ୍ ଖାଉଥିସନ୍, ପଢ଼ୁଥିସନ୍ ଆର୍ ଯେନ୍ ପଡ଼ି ଯାଉଥିସନ୍, ପୁରା ହେନ୍ତା ହଉଥିଲା ସେ ଛୁଆ। ବେଲେ କିନି ଆମେ ଆସ୍ଲା ବେଲ୍କେ କିନି ମତେ ଦେଖ୍ଲାକେ ମତେ ଗୁଲଗୁଲା ଲାଗ୍ଲା। ଇଟା ମୁଇଁ ହେନ୍ତା ଦେଖେଇ ହେବାର୍ ଲାଗି ନି କହବାର୍ ଫ୍ରେଣ୍ଡସ୍, ମତେ ହେନ୍ତା ଲୋକ୍କେ ବହୁତ୍ ଗୁଲଗୁଲା ଲାଗ୍ସି। ବେଲେ କିନି ଯାର୍ ଠାନେ ହେନ୍ତା ରହବାର୍, ଶୁଇବାର୍, ଖାଏବାର୍ ଏନ୍ତା ଜାଗା ନିନ, ସେମାନଙ୍କୁ ଟିକେ ମତେ ବହୁତ୍ ଟିକେ ଇଟା ଲାଗ୍ସି, ଦୟା ଲାଗ୍ସି କେନ୍ତା ଯେ। ବେଲେ ସେ ଛୁଆ ହେନ୍ତା କରୁଥାଏ ବୋଲଛନ୍, ପୁରା ଝୁମରି ପଡୁଥାଏ ଆର୍ ଘାଏ ଇଆଡ଼େ ବେଲେ ଘାଏ ସିଆଡ଼େ ଏନ୍ତା ପଡ଼ଲା ବାଗିର୍ ହଉଥାଏ। ବେଲେ କିନି ମୁଇଁ ପାଖ୍କେ ଗଲି ଆରୁ ବୋଇଲି କି ସେ ପାଖେ ଆଖେ ଲୋକମାନେ ବି ଥିଲେ, ବହୁତଟେ ଲୋକ। ଇ ଭାଗୀରଥି ଛକ୍ ନିକେଁ ତାରା ହୋଟେଲ ତାର୍ ତଳେ ଯେନ୍ ତଳର୍ କ୍ୟାମ୍ପସ୍ରେ କିନି ସେନ ଶୁଇଥିଲେ ସେମାନେ। ତ ମୁଇଁ ଗଲି ପାଖ୍କେ ଆରୁ ବୋଇଲି କି ଏ ବେଟା, ଶୁଇ ପଡ଼, କାଁ ହେଲା ଯେ ଏନ୍ତା ହଉଛୁ, ଶୁଇ ପଡ଼, ଏନ୍ତା ବସିଛୁ ଆର୍ କାଁ ହେଲା ଏ ଢୁଲୁଛୁ ବୋଇଲି। ଆର୍ ହିନ୍ଦୀରେ କହିଲି ବୋଲୁନ୍ ତ, "सो जा बेटा, क्यों ऐसे बैठा हुआ है और सो जा, सभी सोए हैं" ବୋଲିକରି କହିଲି। ବେଲକିନି ସେ ଛୁଆ ଫେର୍ ଶୁଇ ପଡ଼ଲା ଆର୍ ଫେର୍ ଘିଚଲା ଆର୍ ଫେର୍ ଘୁଡ଼େ ହେଇକରି ଶୁଇଲା। ବେଲେ କିନି ମତେ ହେନ୍ତାରା ମାନେ ଟିକେ ଦେଖିଲେ ଗୁଲଗୁଲା ଲାଗ୍ସି। ବେଲେ ମୁଇଁ ଯେନ୍ କହୁଥିନି କିନି, କହୁଥିନି ବୋଲଛେ, ଆମେ ସାଙ୍ଗ ହେଇକରି ଯେନ୍ ଯାଏସୁଁ ୱାକ୍ରେ, ସେମାନଙ୍କୁ ପାରିଲେ ମୁଇଁ କହିଲି, ଛୁଆମାନଙ୍କର କପଡ଼ା ଲତା ଅଛି, ଆନି ଦେଲେ କେଡ଼େ ସୁନ୍ଦର ପିନ୍ଧତେ। ଆମର୍ ଛୁଆମାନେ ତ ଟିକେ ଟିକେ ଛୋଟ୍ ହେଇଗଲେ ନାଇଁ ପିନ୍ଧବାର୍ ନ ଆରୁ ବୋଲିକିରି, ଟିକେ କାଣା ହେଇଗଲା ବେଲେ ଆଉ ନାଇଁ ପିନ୍ଧବାର୍ ନ, ଏନ୍ତା ଛୁଆମାନଙ୍କୁ ଆନି ଦେଲେ ପଛେ ଭଲ୍ ଏ, ବିଚରେ ଧର୍ମ ହେବା ହେଲେ, ଆରୁ ବିଚରେ ପିନ୍ଧବାର୍ ଉଢ଼ବାର୍କେ ନି ପାଏବାର୍ ବୋଲିକିରି ମୁଇଁ ହେଟା ତାଙ୍କୁ କହୁଥିଲି ଯେ ସେମାନେ ବି ବୋଇଲେ ବହୁତଟେ ଛୁଆ ଅଛନ୍ ଯେନ୍ମାନଙ୍କୁ କି ଏନ୍ତା ସବୁ ସାହାଯ୍ୟ କରବାର୍ ମାନେ ସାହାଯ୍ୟ ଦରକାର ପଡୁଛେ, କିନ୍ତୁ କେହି ସାହାଯ୍ୟ ନି କରବାର୍। ଆଜିକାଲି ତ ଦୁନିଆ ମତଲବୀ ଦୁନିଆ ହେଇଗଲାନ, ଯାର୍ ଠାନେ ମତଲବ ସେ ତାର୍ ସାଙ୍ଗେ ସାଙ୍ଗ ହେବା, ସେ ତାର୍ ସାଙ୍ଗେ ସବୁନ। ବେଲେ କିନି ଆଜିକାଲି ତ ମତଲବୀ ଦୁନିଆ ହେଲାନ ବୋଲିକରି ସେମାନେ ବି କହିଲେ ଯେ ମୁଇଁ ବି ଭାବଲି ହଁ, ଠିକ୍ କହୁଛନ୍ ବୋଲିକିରି। ତ ଦେଖୁନ୍, ଏତ୍କି ସାରା ସବୁ କପଡ଼ା ଲତା ଏଇଟା ଚଉତା ଚୁତି କଲି। ଆଉ ତାପରେ ଛୁଆମାନଙ୍କର ଥାକରେ ନିକେ ଛୁଆମାନଙ୍କର ଥାକକେ ଇଟା ଆସ୍ଲି, ତାର୍ ବାପା ଛୁଆମାନଙ୍କରଟା ଦୁଇ ଜଣଙ୍କର ଥାକ ବେଲେ ସବୁ ଇଆଡ଼େ ସିଆଡ଼େ ହେଇକରି ଥିଲା କିନି, ବେଲେ ଚଉତି ଚୁତା ଦେସି, ଟିକେ ସଫା ଲାଗ୍ବା ବୋଇଲି ଆର୍ କିନି ଚଉତି ଚୁଟା ଟିକେ ଦଉଥିଲି। ଆଉ ଛୁଆମାନେ ବି ନେଇଥାଇ, ତାର୍ ବାପା ସାଙ୍ଗେ ଅଫିସ୍ ଯାଇଥିଲେ। ବେଲେ କିନି ହେଥିଲାଗି ଟିକେ ସଫାସୁତୁରା ମୌକା ଅଛି, ସଫାସୁତୁରା ଟିକେ କରିଦେସି ବୋଇଲି ଆର୍ ଇଟା ସଫାସୁତୁରା କରିଦଉଛେ। ଆଉ ଏଇଟା ହଉଛେ ଛୁଆମାନଙ୍କର ସ୍କୁଲ ବେଗ୍, ଯେନ୍ଟାକି ସ୍କୁଲରେ ଦେଇଛନ୍। ତ ଏନ୍ତା ଥାକ ଉପରେ ଥୁଇ ଦେଇଛେ ଆଉ ଏଇଟାକେ ଘୋଡ଼େଇ ଦେଇଥିସି, କାରଣ ସ୍କୁଲ କେଭେ ଖୁଲବା କାଣା ଏ ତ ଠିକ୍ ନି। ବେଲେ ହେଥିର୍ଲାଗି ବୋଲିକରି କିନି ଢାପି ଢୁପା କରି ରଖିଦେଇଥିଲେ, ଯେଭେ ସ୍କୁଲ ଖୁଲବା ତାପରେ ସେଭେ କାମ୍ ଆସ୍ବା ବୋଲିକିରି ଢାପି ଦେଇଥିସି। ତ ଯେତେବେଳେ କିନି ଦିଶୁର୍ ଥାକ କେ ଏଇଟା କଲି କିନି ବେଲେ ମତେ କେନ୍ତା ଲାଗ୍ଲା କି କହେମି, ଇ ଆମର୍ ଇ ଛୁଆମାନଙ୍କୁ ଯେତେ ଜିନିଷ୍ ହଉଛେ କିନି, ଆମର୍ ଇ ଛୁଆମାନେ ସେତେ ୟୁଜ୍ ନି ଜାନବାର୍, କିନ୍ତୁ ଯାହାଠାନେ ନିନ ସେମାନେ ବିଚରେ କେନ୍ତା ହେଇଯାଉଛନ୍, ତରସି ଯାଉଛନ୍ ପୁରା କପଡ଼ାଟେ ପିନ୍ଧବାର୍ ଲାଗି, ଖାଏବାର୍ ଲାଗି, ମୁଠେ ପାଏବାର୍ ଲାଗି। କିନ୍ତୁ ଯାହାଠାନେ ଅଛି କିନି ସେମାନେ ଫିକା ଫୁପଡ଼ା କେତେ ଜିନିଷ୍ କେତେ ନଷ୍ଟ କରୁଛନ୍। ସେମାନେ ଟିକେ ଭାବି ଦେଖବାର୍ କଥା ଯେ ମାନେ ଆମେ ଏନ୍ତା ନଷ୍ଟ କରୁଛୁଁ, ଯାହାଠାନେ ନିନ ସେମାନେ କେନ୍ତା କରି ବିଚରେ ଆଡ଼ଜଷ୍ଟ କରି ରହୁଥିବେ ବୋଲିକିରି। ତ ମତେ ଟିକେ ହେନ୍ତା ଲାଗ୍ସି ବୋଲୁନ୍ ତ। ଆଉ ଦିଶା ଏ ସାର୍ଟଟା ଯେତେ କପଡ଼ା ତା ଅଛେ କିନି, ଆମର୍ ଇ ସାର୍ଟଟା ତ ଟାଇଟ୍ ହେଇଯାଉଛେ, କାରଣ ସେ ଟିକେ ତାର ହେଲ୍ଥ ଆସିଯାଉଛେ ବେଲେ କିନି ତାର ପ୍ୟାଣ୍ଟ ସାର୍ଟ ମାନେ ସବୁ ଟାଇଟ୍ ହେଇଯାଉଛେ। ଆଉ ସେ ଦିଶୁ ହେଲେ କେତେ ପିନ୍ଧବା ତାହାରଟା, ତାହାନୁ ତ ଯେନ୍ତା କଲେ ବି 3 ବର୍ଷର ସାନ୍। ବେଲେ ସେଟା ଫେର୍ ସେ କପଡ଼ା ତା ରଖ୍ଲା ବେଲ୍କେ ଲାଗିଛେ। ବେଲେ ହେଥିର୍ଲାଗି ଭଲ୍ ମାନେ ଯେନ୍ଟା ଭଲ୍ ଭଲ୍ଟା, ଏନ୍ତା ଖରାପଟା ବି ନି, ଫଟା ଟୁଟାଟା ଯେନ୍ଟା ନିଜେ ନି ପିନ୍ଧୁଥିବେ ସେଟା ଅଲଗା ଲୋକ୍କେ କାଁ ହେଲା ଯେ ଦେମା କୁହନ୍ ତ। ବେଲେ କିନି ଯେନ୍ଟା ଫଟା ଟୁଟା ନି ହେଇଥିବା କିନି ହେନ୍ତାଟା ମାନେ ବାଛି ବାଛି ଦେମି ଦିନେ ଆଉ ନେମି ଆରୁ ସେମାନଙ୍କୁ ଦେଇଦେମି। ତ ଇ ପାଖେ ବି ପରେ ହାଟପଦା ପାଖେ ବି ପରେ ରହେସନ୍, ଯାଇକରି ଘା ଦେଖିକରି ଆସ୍ଲେ ହେତା କିଏ କିଏ ଅଛନ୍ କେଁ ବୋଲେ ଏକା ସାଙ୍ଗେ ସବୁ ହେଟା କପଡ଼ା ତା ବାହାର୍ କର୍ମି ଆର୍ ଯିମି ନ ଦେବାର୍ ଲାଗି। ତ ମତେ ଟିକେ ହେନ୍ତା କାହାକେ ଦେବାର୍ ଥିବାକେ ଭଲ୍ ଲାଗ୍ସି ବୋଲୁନ୍ ତ, ବାକି କାଁ କରବେ, ହେନ୍ତା ତ ଯେନ୍ ଜିନିଷ୍ ୟୁଜ୍ ୟୁଜ୍ ବେଲେ ଯେନ୍ ଜିନିଷ୍ ଦେଖୁନ୍ ଛୁଆମାନେ ନି ପିନ୍ଧବାର୍ ବେଲେ ସେ ଜିନିଷ୍କେ ଦେଲେ ନିଜର୍ ଘର୍ ବି ସଫା ହେବା, ଜଣେ ପିନ୍ଧବାର୍ ଲାଗି ବି ପାଇପାରବା। ତ ମତେ ହେନ୍ତା ଲାଗ୍ସି, ଯେନ୍ ଜିନିଷ୍ ଫିକବାର୍ଟା ଯଦି ଜଣେକର୍ କାମରେ ଆସୁଛେ ବେଲେ ସେ ଜିନିଷ୍କେ ନି ଫିକି କରି ତାହାକେ ସାହାଯ୍ୟ କରବାର୍ଟା ଠିକ୍ ବୋଲିକିରି ମତେ ହେନ୍ତା ଲାଗ୍ସି। ତ ଏଇଟା ମଝିଟା ହଉଛେ ଇଶାର୍ ଥାକ, ଉପରଟା ତାର୍ ବାପାର୍ ଥାକ, ଆଉ ତଳରଟା ଦିଶୁର୍ ଥାକ। ମନ୍ କଲେ ମାନେ ବି କପଡ଼ାଟା କାଢ଼ି ଆନସନ୍ ଆର୍ ଫିର୍ ଚଉତି ଚଉତି କରି ଥୁଇ ଦେସନ୍। ତ ଇଶା ଦିଶା ଦୁହି ଜଣ ଯାକ। ତଥାପି ନିକେ ଇଆଡ଼େ ସିଆଡ଼େ ହେଇଥିଲା କପଡ଼ା ତା ବେଲେ ମୁଇଁ କିନି କାଁ କଲି କି ନେଇ ଚଉତି ଦେସି ଟିକେ ଭଲ୍ କରି ବୋଇଲି, ଆଉ ଏଇଟା ଚଉତି ଚୁତା କରି ଥୁଇ ଦଉଛେଁ। ତ କିନି ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ, ଆଉ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବାର ଦ୍ୱାରା କିନି ମାନେ ସବସ୍କ୍ରାଇବ୍ର ଲାଲ ବଟନ୍ ଦବେଇ ଦେଲେ କିନି ବେଲ୍ ଆଇକନ୍ ମାନେ ଆସ୍ବା ତିନିଟା, ତ ସବକ୍ରିନ୍ନୁ ଉପରର ବେଲ୍ ଆଇକନ୍କେ ଚିପି ଦେବେ କିନି ଅଲ୍ରେ ସେଟ୍ କରିଦେବେ ବେଲେ ମୁଇଁ ଯେନ୍ ବି ଭିଡ଼ିଓ ଦେମି କିନି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆସ୍ବା ଆର୍ ଆପଣମାନେ ମୋର୍ ଭିଡ଼ିଓ ଇଜିଲି ଦେଖିପାରବେ। ତ ସେଥିର୍ଲାଗି ବୋଲିନ ସବସ୍କ୍ରାଇବ୍ କରିଦେବାଟା ଜରୁରୀ, ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ଠାନେ ବି ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି ମୋତେ ଚିହ୍ନି ପାରବେ। ଏନ୍ତା ବି ହେଇଥିବେ ଆପଣମାନଙ୍କ ରିଲେଟିଭ୍ସ ମାନେ ମୋର୍ ରିଲେଟିଭ୍ସ ବି ହେଇଥିବେ କି ମୁଇଁ ଚିହ୍ନି ବି ଥିମି, ହେନ୍ତା ବି ହେଇପାରେ। ତ ସେଥିର୍ଲାଗି ବୋଲିକିରି ଟିକେ ଏଇଟା କରିଦେବେ। ତ ହଉ, ରହୁଛେ, ମୋର୍ ଭିଡ଼ିଓକେ ଆଜି ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍।